ଚନ୍ଦାହାଣ୍ଡି ବିଜେପି ପକ୍ଷରୁ ଅସହାୟଙ୍କୁ ରିଲିଫ ବଣ୍ଟନ। ବିଶ୍ୱ ମହାମାରୀ କରୋନା ଆତଙ୍କରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଲକଡାଉନ ଘୋଷଣା। ଏହି ଲକଡାଉନ ଘୋଷଣା ହେବା ପରେ ଗ୍ରାମାଞ୍ଚଳର ଗରିବ ଜନସାଧାରଣ ରୋଜଗାର ହରାଇ ନିଜ ପାଇଁ ଏବଂ ପରିବାର ପାଇଁ ତେଲ ଲୁଣ ଯୋଗାଡ଼ କରିବା ଏକ କାଠିକର ପାଠ ହୋଇଥିବାବେଳେ ନିକଟରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସନ୍ଧିମୁଣ୍ଡା, ବାବୁରିଆ, ଚାନ୍ଦଗିରି ଗ୍ରାମରେ କାଳବୈଶାଖୀ ତାଣ୍ଡବ ରଚି 86ଟି ପରିବାରକୁ ଗଭୀର କ୍ଷତି ପହଞ୍ଚାଇଥିଲା। ଏ ପରିପ୍ରେକ୍ଷୀରେ ନବରଙ୍ଗପୁରର ପୂର୍ବତନ ସାଂସଦ ପର୍ଶୁରାମ ମାଝୀ, ବରିଷ୍ଠ ସମାଜସେବୀ ଗୋବିନ୍ଦ ଜୈନ, ଦିଲ୍ଲୀପ କୁମାର ଦାସ, ଚନ୍ଦାହାଣ୍ଡି ଜିଲ୍ଲା ପରିଷଦ ଶ୍ୟାମ ମାଝୀ, ମଣ୍ଡଳ ସଭାପତି ପ୍ରତାପ ସେନାପତି, ଡମ୍ବରୁ ମାଝୀଙ୍କ ସମେତ ଏକ ବିଜେପି ପ୍ରତିନିଧି ଦଳ ବାବୁରିଆ, ଚାନ୍ଦଗିରି, ସନ୍ଧିମୁଣ୍ଡା ଗ୍ରାମଗୁଡ଼ିକରେ କାଳବୈଶାଖୀ ଯୋଗୁଁ କ୍ଷତି ହୋଇଥିବା 86 ପରିବାରକୁ ଭେଟିବା ସହିତ ଚାଉଳ, ଚିନି, ଡାଲି, ଚୁଡ଼ା ଏବଂ ସାବୁନ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହାପରେ ଫଟକି, କୋଇଲିମୁଣ୍ଡା, ସର୍ଦ୍ଦାପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଗରିବ ଜନସାଧାରଣଙ୍କୁ ରିଲିଫ ବଣ୍ଟନ କରିବା ସହିତ ଗମ୍ଭାରୀଗୁଡ଼ା ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ କରି ସେଠାରେ ଥିବା ସୁବ୍ୟବସ୍ଥା ଉପରେ ଖୁସି ପ୍ରକଟ କରିବା ସହିତ ନୋଡାଲ ଅଫିସରଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧିମାନେ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଲୋକଙ୍କ ପାଖକୁ ନ ପହଞ୍ଚିବା ଦୁର୍ଭାଗ୍ୟଜନକ ବୋଲି ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଇଏ କରୋନା ଭାଇରସ୍ ଗୋଟେ ମହାମାରୀ ପୃଥିବୀର ସବୁ ଦେଶକୁ ବ୍ୟାପିଛି। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି, ଚାନ୍ଦାହାଣ୍ଡି ବ୍ଲକରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଏଠି ସରକାରଙ୍କର ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ତଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି କି ନାହିଁ, ତାକୁ ଦେଖିବା ପାଇଁ ଆମେ ଗୋଟେ ଟିମ୍ ଭାରତୀୟ ଜନତା ପାର୍ଟି ତରଫରୁ ଆସିଥିଲୁ। ଗମ୍ଭାରୀଗୁଡ଼ାର କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିଲୁ, ଭଲ ଲାଗିଲା, ଭଲ ବ୍ୟବସ୍ଥା କରିଛନ୍ତି। ବାକି ଏଠି ଗତ 5 ତାରିଖ ଦିନ ଯେଉଁ ବାତ୍ୟା ହେଇଥିଲା, ସେଥିରେ ପ୍ରାୟ 86 ପରିବାର ଏଫେକ୍ଟେଡ଼ ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କ ତରଫରୁ ଏବଂ ଏଠାକାର ସ୍ଥାନୀୟ ପ୍ରତିନିଧିମାନେ, ଏମ୍ଏଲ୍ଏ, ଏମ୍ପି କେହି ଏଠାରେ ଉପସ୍ଥିତ ହେଇନାହାନ୍ତି, ଦେଖିନାହାନ୍ତି, ଦୁଃଖ ବୁଝିନାହାନ୍ତି। ଆମ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେମାନଙ୍କୁ ଫୁଡ଼୍ ଫର୍ ନିଡ଼୍ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର ବିଭିନ୍ନ ଗାଁର ଗରିବ ଲୋକମାନଙ୍କୁ ଦେବା ସହିତ ସେହି ଗାଁର ପ୍ରାୟ 86ଟି ପରିବାରକୁ ଆମେ ଫୁଡ଼୍ ଫର୍ ନିଡ଼୍ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ସହଯୋଗ କରିକିରି ଆସିଲୁ। ଏବଂ ଏହି ସମୟରେ କରୋନା ଯେହେତୁ ବୈଷୟିକ ମହାମାରୀ, ଏଥିରେ ସମସ୍ତେ ନିଜେ ସତର୍କ ରହିବା, ନିଜକୁ ଜାଗ୍ରତ ରଖିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁଖା ପିନ୍ଧିବା, ଇଏ ସବୁ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ଗୋଟେ ଗାଇଡ଼ଲାଇନ୍ ତିଆରି ହେଇଛି, ତାକୁ ମାନିବା ପାଇଁ ସମସ୍ତେ ମାନେ ରହିବା କଥା। ନ ମାନିଲେ ଏଇ କରୋନା ଭାଇରସରୁ ଆମେ ମୁକ୍ତି ପାଇପାରିବା ନାହିଁ। ଏବଂ ସେଥିପାଇଁ ମୁଁ ନିବେଦନ କରିବି ଏଇ ଅଞ୍ଚଳର ଲୋକମାନଙ୍କୁ, ସମସ୍ତେ ନରେନ୍ଦ୍ର ମୋଦିଙ୍କର ଯେଉଁ ଦିଶା ନିର୍ଦ୍ଦେଶ ଅଛି, ତାକୁ ଆମେ ସମସ୍ତେ ପାଳନ କରିବା।
ତତ୍ପରେ ବିଗତ ଦିନରୁ ଦୃଷ୍ଟିଶକ୍ତି ହରାଇ ବସିଥିବା ବରିଷ୍ଠ ବିଜେଡି ନେତା ମୋତିଲାଲ ହଂସଙ୍କ ବାସଭବନରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବିଜେପିର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।